ଆଉ 2 ଦିନ ପରେ ଆୟୋଜିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଆସନ୍ତା 24ରୁ 28 ତାରିଖ 5 ଦିନ ଧରି ଚାଲିବ ଏହି ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗୋପାଳପୁରରେ ଏନେଇ ସମସ୍ତ ପ୍ରସ୍ତୁତିର ତଦାରଖ କରିଛନ୍ତି ଜିଲ୍ଲାପାଳ ଏବଂ ଆୟୋଜନ କମିଟି।
ଆସନ୍ତା 24ରୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଆଜି ଗୋପାଳପୁରରେ ବେଳାଭୂମି ମହୋତ୍ସବ ଅଧ୍ୟକ୍ଷ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଜିଲ୍ଲାପାଳ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚଳିତ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କିଭଳି ସଫଳ କରାଯିବ, ସେଥିପାଇଁ ଦୃଷ୍ଟି ଦିଆଯାଉଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ସମସ୍ତେ ଉତ୍ସାହରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଆଉ ବିଚ୍ ଫେଷ୍ଟିଭାଲର ଯେଉଁ 24ରୁ 28 5 ଦିନର କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବେ। ଆଉ ଗଞ୍ଜାମକୁ ଆମେ ସାରା ପୃଥିବୀ ପୃଷ୍ଠରେ, ସାରା ଭାରତ ବର୍ଷରେ ପରିଚୟ କରିବା।
ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ବିଚ୍ ଫେଷ୍ଟିଭାଲ୍ ହେଉଛି, ଓଡ଼ିଶାର ନମ୍ବର 1 ହେଉଛି। ଆଉ ସମସ୍ତେ ଅପେକ୍ଷା କରି ଜଗିଛନ୍ତି କେବେ ଡିସେମ୍ବର 24 ଆଉ 28 ହେବ, ଆମେ ଯାଇକରି ସେଠି ଏନ୍ଜୟ କରିବୁ। ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ଆମର ପ୍ରଶାସନ ଆଉ ଲୋକାଲ MLA ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଲାଗି ପଡ଼ି କରୁଛନ୍ତି।
ମଙ୍ଗଳବାର ଦିନ ଗୋପାଳପୁର ବସଷ୍ଟାଣ୍ଡ ନିକଟ ପଡ଼ିଆରେ ଓହ୍ଲାଇବା ପରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଗୋପାଳପୁର ଆବାସ ଯୋଜନାରେ ହିତାଧିକାରୀଙ୍କ ନିର୍ମିତ ବାସଗୃହ ପରିଦର୍ଶନ କରିବେ। ପରେ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବେ। ତେବେ ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ଯୋଜନା ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଗୋଟେ ଏକ ପ୍ରାଉଡ ଫିଲିଂ ସ୍ପଟ୍, ତ ୟାକୁ ଅଧିକାଧିକ ସୁନାମ ଦେବା ପାଇଁ ଆଉ ଏଠି ଅଧିକାଧିକ ପର୍ଯ୍ୟଟକ ଆକର୍ଷିତ କରିବା ପାଇଁ ଏ ପ୍ରୋଗ୍ରାମ ହେଉଛି। ବିଚ୍ ଫେଷ୍ଟିଭାଲ ସହିତ ପଲ୍ଲୀଶ୍ରୀ ମେଳା ହେଉଛି, ହର୍ବାଲ ପ୍ରଡକ୍ଟ ମେଳା ହେଉଛି, ଡିଫରେଣ୍ଟ ଟାଇପ୍ର ସପ୍ ବି ଲାଗିବ।
5 ଦିନ ଧରି ଚାଲିବ ଏହି ମହୋତ୍ସବ। ଏଥିରେ କଣ୍ଠଶିଳ୍ପୀ ସାନ୍, ସୋନୁ ନିଗମଙ୍କ ଭଳି ସଙ୍ଗୀତକାର ଏବଂ ଓଡ଼ିଶା ସିନେ ଜଗତର କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିବେ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.